ୱଣ୍ଡର ବୟ ବୁଧିଆ ସିଂ ସସ୍ପେନ୍ସରୁ ଏବେ ବି ହଟିନି ପର୍ଦ୍ଦା। ଆଜି ବୁଧିଆ ଓ ତାଙ୍କ ମାଙ୍କୁ କମିଶନରେଟ୍ ପୋଲିସ ଓ ସିଡବ୍ଲ୍ୟୁସି ପଚରା ଉଚରା କରିଛି। ସିଆରପିସିରେ ବୁଧିଆଙ୍କ 164 ବୟାନ ରେକର୍ଡ ପାଇଁ କୋର୍ଟଙ୍କ ନିକଟରେ ଆବେଦନ କରିବ କମିଶନରେଟ୍ ପୋଲିସ। ସେପଟେ ବୁଧିଆ ଆଉ ସ୍ପୋର୍ଟସ ହଷ୍ଟେଲ ଯିବେ ନାହିଁ ବୋଲି କହୁଥିବା ବେଳେ ତାଙ୍କ ଭବିଷ୍ୟତକୁ ନେଇ ଏବେ ଉଠିଛି ପ୍ରଶ୍ନ।
ମାତ୍ର 4 ବର୍ଷ ବୟସରେ 65 କିଲୋମିଟର ଦୌଡ଼ି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିବା ଏହି ୱଣ୍ଡର ବୟଙ୍କ ଭବିଷ୍ୟତ ଏବେ ଅନ୍ଧାର ଭିତରେ। ପ୍ରାୟ ଏକ ମାସ ଧରି ବୁଧିଆ ଓ ତାଙ୍କ ମାଙ୍କ ଅନ୍ତର୍ଦ୍ଧାନ ନେଇ ବିବାଦ ଥମି ନଥିବା ବେଳେ ଏବେ ବୁଧିଆଙ୍କ ଭବିଷ୍ୟତକୁ ନେଇ ଉଠିଛି ପ୍ରଶ୍ନ। ବୁଧିଆ ଆଉ ସ୍ପୋର୍ଟସ ହଷ୍ଟେଲ ଫେରିବେ ନାହିଁ ବୋଲି କହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଯଦି ବୁଧିଆ ସ୍ପୋର୍ଟସ ହଷ୍ଟେଲ ଫେରିବେନି ତେବେ ସେ କ'ଣ କରିବେ? କେଉଁଠି ତାଲିମ ନେବେ? ତାଙ୍କୁ ଆଉ କେହି କୋଚିଂ ଦେବେ କି ନା? ଏଇଠି ଶେଷ ହୋଇଯିବ କି ବୁଧିଆଙ୍କ ଅଲିମ୍ପିକ ସ୍ୱପ୍ନ? ବୁଧିଆ ଅଭିଯୋଗ କରିଛନ୍ତି, ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲରେ ସେଭଳି ସୁବିଧା ସୁଯୋଗ ମିଳୁନଥିଲା, ଖାଇବା ବି ଠିକ୍ ନଥିଲା। ତେବେ ବଡ଼ କଥା ହେଉଛି, 5 ବର୍ଷରେ ବୁଧିଆ ବିବାଦ ଘେରକୁ ଆସିବା ପରେ ରାଜ୍ୟ ସରକାର ହିଁ ତାଙ୍କୁ ସ୍ପୋର୍ଟସ ହଷ୍ଟେଲକୁ ପଠାଇଥିଲେ। ତେବେ ସ୍ପୋର୍ଟସ ହଷ୍ଟେଲରେ ବୁଧିଆକୁ ସେଭଳି ଗୁରୁତ୍ୱ ଦିଆଯାଇଥିଲା କି? ତାକୁ ମାରାଥନ ଟ୍ରେନିଂ ପାଇଁ ତାଲିମ ଦିଆଯାଇଥିଲା କି? ଏକ୍ସପର୍ଟଙ୍କ ମତାମତ ମଗାଯାଇଥିଲା କି? ସେପଟେ ସିଡବ୍ଲ୍ୟୁସି ସଦସ୍ୟ ଆଜି ଭୁବନେଶ୍ୱର ସାଲିଆ ସାହି ଯାଇ ବୁଧିଆ ଓ ତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି। ସ୍ପୋର୍ଟସ ହଷ୍ଟେଲ କର୍ତ୍ତୃପକ୍ଷ ବି ଜବାବ ରଖିଛନ୍ତି।
ମୁଁ ଭାବୁଛି ନ ଫେରିଲେ ହିଁ ଭଲ ହେବ, କାହିଁକିନା ସେଇଠି ରହିବା ଯାହା ଘରେ ରହିବା ହିଁ ସେଇଆ।
କାହିଁକି?
କାହିଁକିନା ସାର୍, ସେଇଠି ମାନେ କିଛି ସୁଯୋଗ ମିଳୁନି, ତ କିଛି ଫ୍ରିଡ଼ମ୍ ବି ସେଇଠି ନାହିଁ, ତ ମୁଁ କେମିତି କହିବି ସେଇଠି ରହିବି? ଅନ୍ୟ ପିଲା ବି ଯେମିତି ହଷ୍ଟେଲ ଛାଡ଼ୁଛନ୍ତି, ତ ମୁଁ ବି ସେମିତି ଛାଡ଼ୁଛି। ତାଙ୍କୁ ବି ଟାଇମିଂ ଦିଆଯାଇଥିଲା ଯେ ମୋତେ ଦିଆଯାଇଛି 18 ବର୍ଷ ହେଲା ପର୍ଯ୍ୟନ୍ତ ଛାଡ଼ି ପାରିବୁନି। ସେମିତି ବା ଗୋଟେ ପିଲା 5 ବର୍ଷ ପର୍ଯ୍ୟନ୍ତ ହଷ୍ଟେଲ ରହିବ, ତ ସିଏ ବି ତ ଛାଡ଼ି ଦେଉଛି। ମୋତେ କିନ୍ତୁ ଖାଲି ଫିଲ୍ମ ବାହାରିଲା ପରେ ଯଦି ଗୋଟେ ଭଲ କୋଚ୍ ମିଳିବ, ତାହେଲେ ମୁଁ ଭାବୁଛି ଗୋଟେ ଭଲ ଆଗାମୀ ଦିନ କିଛି ହେଇପାରିବ।
ଅଭିଷେକ ତ ମୋ ଆଗରେ ସେ କେବେ କିଛି କରିନି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି ସେ ମିଡ଼ିଆ ଆଗରେ ଏସବୁ କଥା କହୁଛି। କାହାକୁ କ'ଣ ଲାଗିବ ଆମେ ସେଟା ତ କହିପାରିବୁନି, କାରଣ ଏଇ ହଷ୍ଟେଲରେ ବୁଧିଆ ଭଳିଆ ମଧ୍ୟ ଆହୁରି 239 ଜଣ ପିଲା ଅଛନ୍ତି, 240 ଆର ଷ୍ଟ୍ରେନ୍ଥ। ସବୁ ପିଲାମାନଙ୍କର ମତାମତ ବି ନିଆଯାଉ, ଦେଖା ତାଙ୍କୁ ପଚରାଯାଉ ଯେ କେମିତି ଲାଗୁଛି ତାଙ୍କୁ।
ଜାଣିବା ପାଇଁ ଚାହୁଁଛୁ ଆକ୍ଚୁଆଲି ତାର ସମସ୍ୟାଟା କ'ଣ। ସୋ ସମସ୍ୟାଟା ପଦାକୁ ଆସିଲା ପରେ ଆମେ ତାପରେ ସମାଧାନର ବାଟ ଖୋଜିବା। ଆମେ ଟିକେ ସ୍ପୋର୍ଟସ ଅଥରିଟିଙ୍କ ସହିତ ମଧ୍ୟ କଥାବାର୍ତ୍ତା ହବୁ ଏବଂ ଆମେ ଜାଣିବୁ କି ଏକ୍ଜାକ୍ଟଲି କ'ଣ ସମସ୍ୟା ହେଇଛି। ସେ ଯେଉଁ ସମସ୍ୟାଟା କହୁଛି, ଯେଉଁଟା ସିଏ ଉପସ୍ଥାପନ କରୁଛି, ଯେଉଁ ସମସ୍ୟା ସେଇଟା ଠିକ୍ ନା ଭୁଲ।
ସେପଟେ ବୁଧିଆ ଓ ତାଙ୍କ ମାଙ୍କୁ Budhia Singh Born to Run film ପ୍ରଯୋଜନା ସଂସ୍ଥା ହିଁ ବୁଲେଇବାକୁ ନେଇଥିବା ସ୍ପଷ୍ଟ ହୋଇସାରିଛି। ତେବେ ଫିଲ୍ମ ପ୍ରଯୋଜନା ସଂସ୍ଥା ଏନେଇ କାହିଁକି ସମସ୍ତଙ୍କୁ ଅନ୍ଧାରରେ ରଖିଲେ? କାହିଁକି ଗଣମାଧ୍ୟମ ଆଗରେ ସ୍ପଷ୍ଟ କଲେ ନାହିଁ? କାହିଁକି ସ୍ପୋର୍ଟସ ହଷ୍ଟେଲ କର୍ତ୍ତୃପକ୍ଷ କି ସିଡବ୍ଲ୍ୟୁସିକୁ ଜଣାଇଲେନି, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଆଜି କମିଶନରେଟ୍ ପୋଲିସ ବୁଧିଆ ସିଂ ଓ ତାଙ୍କ ମା ସୁକାନ୍ତି ସିଂଙ୍କ 161 ବୟାନ ରେକର୍ଡ କରିଛି। ବୁଧିଆଙ୍କ 164 ବୟାନ ରେକର୍ଡ ପାଇଁ କୋର୍ଟରେ ଆବେଦନ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି।
ନାଇଁ, ସେ ତ ଘରକୁ ଛୁଟିରେ ଆସିଥିଲା ନା, ଛୁଟିରେ ଆସିଥିଲା ଘରକୁ। ଯେତେ ଛୁଟିରେ ଆସିଥିଲା ସେ ଜଣେଇବ କାହିଁ ହଷ୍ଟେଲରେ? ସେଥିପାଇଁ ତ ସେ ଯାଇଥିଲା ମୋ ସାଙ୍ଗରେ।
ବୁଲିବା ପାଇଁ ଖର୍ଚ୍ଚ କିଏ ବହନ କରିଥିଲେ?
ଯିଏ ଫିଲ୍ମଟା କରୁଛନ୍ତି ସିଏ କରିଥିଲେ।
161 ସିଆରପିସି ଧାରାରେ ଷ୍ଟେଟମେଣ୍ଟ ରେକର୍ଡ କରିଛି। ସେ ଷ୍ଟେଟମେଣ୍ଟଟା ମୁଁ ପାଇନାହିଁ, କହିପାରିବିନି ତାର କଣ୍ଟେଣ୍ଟସଟା କ'ଣ ଅଛି, ସେମାନେ କ'ଣ କହିଛନ୍ତି। ବଟ୍ ଯେଉଁ ଆମର ପ୍ରୋସିଜର ରହିଛି, ୟା ପରେ ବୁଧିଆରା କୋର୍ଟକୁ ଆମେ ଅନୁରୋଧ କରିବୁ ତାର 164 ସିଆରପିସିରେ ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ।
ଏବେ ବୁଧିଆଙ୍କ ଭବିଷ୍ୟତକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ସିଡବ୍ଲ୍ୟୁସିର ପରବର୍ତ୍ତୀ ପଦକ୍ଷେପ ଉପରେ ନଜର। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।